ଚାଷୀମାନଙ୍କର ପଞ୍ଜୀକରଣ କୋହଳ କର, ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଚାଷୀମାନଙ୍କର ପଞ୍ଜୀକରଣ ସରଳୀକରଣ କର, ଆମର ଦାବି।
ଆମର ଦାବି, ଆମର ଦାବି।
ସରଳୀକରଣ କର, ଆମର ଦାବି।
ଆମର ଦାବି, ଆମର ଦାବି।
ମୋହନ ମାଝୀ ସରକାର, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ମୋହନ ମାଝୀ ସରକାର, ଆମର ଦାବି ମାନି ନିଅ।
ମାନି ନିଅ, ମାନି ନିଅ।
ଓଡ଼ିଶାରେ ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଓଡ଼ିଶାରେ ଚାଷୀ ମାରଣ ନୀତି ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ପ୍ରକ୍ରିୟା କରୁନ୍। ଆଉ ଯେନ୍ ହିସାବରେ ଚାଷୀମାନଙ୍କର ଭିତରେ ଇଏ ହେଲାନ, ବହୁତ ଚାଷୀ ବାଦ ପଡ଼ିଯିବେ। ତ ସେଥିର୍ଲାଗି ଇହାଦେ ଯେନ୍ ହିସାବରେ ପଞ୍ଜୀକରଣର ସମୟ ସୀମା ଲିମିଟେଡ୍, ସେଥିର୍ଲାଗି ସରକାର ଟିକେ ପ୍ରକ୍ରିୟାକେ କୋହଳ କରୁନ୍ ବୋଲିକରି ଆମର।
ଆଉ ଡ୍ୟୁରେସନଟା ବି ବଢ଼ଉନ୍। ଦେଖୁନ୍, ଗୋଟେ ଗୋଟେ
ଯେନ୍ ସମୟ ସୀମା ଅଛି, ତାକେ ଟିକେ ଅଧିକା କରାଯିବ ଆଉ ସିଷ୍ଟମଟାକେ କୋହଳ କରାଯିବ, ନହେଲେ ବହୁତ ଚାଷୀ ବାଦ ପଡ଼ିଯିବେ, ଆଉ ଯେନ୍ଟାକି ଆଗାମୀ ଦିନରେ ସରକାର ଲାଗି ଭଲ ନାହିଁ। ଭବାନୀ ସାହୁ, ଆମ୍ ଆଦମୀ ପାର୍ଟି ରାଜ୍ୟ ସମ୍ପାଦକ। ଆଜି ଆମେ ଆସିଥିଲୁ ଗୋଟେ ଚାଷୀମାନଙ୍କର, ଦେଖୁଥିବେ ଇହାଦେ ଯେନ୍ ରେଜିଷ୍ଟ୍ରେସନ୍ ଚାଲିଛେ ଚାଷୀମାନଙ୍କର ଖରିଫ ଋତୁ ଲାଗି, ସେଟା ବହୁତ ସଙ୍କଟକେ ଗଲାନ, ଜଟିଳ ହେବାର୍କେ ଲାଗିଛେ। ଆଉ ବହୁତ ଚାଷୀ ଏଥିରେ ବାଦ ପଡ଼ିଯାଉଛନ୍, ଯେନ୍ମାନଙ୍କର ସବୁ ପ୍ରକାର ଯେନ୍ ଡକୁମେଣ୍ଟସ୍ ମାଗୁଛନ୍, ସେଟା ଚାଷୀମାନେ ରିପ୍ଲାଏ ଦେଇ ନାଇଁ ପାରବାର୍। ଆଉ ଯେନ୍ ପ୍ରକାରର ଜଟିଳତା ଭିତରେ ଚାଷୀମାନେ ବହୁତ ବାଦ ପଡ଼ିଯିବେ, ସେଥିର୍ଲାଗି ଆମେ ଆଜି ସରକାରଙ୍କୁ ଗୋଟେ ନିବେଦନ କରିଛୁ, ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟରେ ଆଜି ଗୋଟେ ଜିଲ୍ଲାପାଳଙ୍କର ଜରିଆରେ ଦେଇଛୁ ଯେ ଏଇ ଯେନ୍ ପଞ୍ଜୀକରଣ ପ୍ରକ୍ରିୟାକେ ସରଳୀକରଣ କରାଯାଉ ଏବଂ ଯେନ୍ ବଂଶାବଳୀ ମଗାଯାଉଛେ, ସେ ବଂଶାବଳୀକେ ନାଇଁ ମାଗିକରି ଆଗରୁ ଯେନ୍ତା ଚାଲୁଥିଲା, ବିଗତ ବର୍ଷମାନକେ ଯେନ୍ତା ଚାଲୁଥିଲା, ସେଇ ହିସାବରେ ଚାଷୀମାନଙ୍କୁ ଯଦି ରେଜିଷ୍ଟ୍ରେସନ୍ କରାଯିବା ବୋଲେ ଚାଷୀମାନେ ଧାନ ବିକି ପାରବେ। ଆଉ ସରକାର ଯେନ୍ ବାହା ନେଉଛନ୍ ସବୁବେଲେ ଯେ ଆମେ ଚାଷୀମାନଙ୍କର ପ୍ରତି ଏଇଟା କରୁଛୁ, କିନ୍ତୁ ଇ ପ୍ରକାର ନିୟମ ଯଦି ସରକାର କରବେ, କେନ୍ସି ଚାଷୀ ଏଥିରୁ ଧାନ ବିକ୍ରି କରି ନାଇଁ ପାରନ୍। ଆଉ ଯେନ୍ 3100 ଟଙ୍କା କହୁଛନ୍ ଏବଂ 800 ଟଙ୍କା ବୋନସ୍ କହୁଛନ୍, ଏଇଟା କେବଳ ମିଥ୍ୟା ପ୍ରତିଶ୍ରୁତି ହେଇକି ରହିଯିବା। ସେଥିର୍ଲାଗି ଆମେ ଦାବି କରୁଛୁ ଆଉ ସରକାରକେ ଆଜି ଆମ୍ ଆଦମୀ ପାର୍ଟି ତରଫରୁ ଦେଇଛୁ। ଆଉ ଯଦି ସରକାର ନା ମାନିଲେ ବୋଲେ ଆଗାମୀ ଦିନରେ ଭୟାବହ ଆନ୍ଦୋଳନ ହେବ, ଆଉ ସେଥିର୍ଲାଗି ସରକାର ଦାୟୀ ରହିବ। ନିଶ୍ଚିତ ଭାବରେ ଏଇଟା ଗୋଟେ ଦୁଃଖର କଥା ଯେ ଇ ସମୟରେ ଯେତେବେଳେ ଚାଷୀମାନେ ନିଜର କ୍ଷେତମାନଙ୍କୁ ଚାଷ କରୁଛନ୍, ସେ ବ୍ୟସ୍ତବହୁଳ ସମୟ ଭିତରେ ଚାଷୀମାନଙ୍କୁ ଇ ପ୍ରକାରର ପ୍ରକ୍ରିୟାକରଣ ରେଜିଷ୍ଟ୍ରେସନ ପ୍ରୋସେସ୍ ଭିତରେ ଛନ୍ଦବାର୍ ଲାଗି ଯେନ୍ ସରକାର ଗୋଟେ ଷଡ଼ଯନ୍ତ୍ର କରୁଛନ୍, ଏଇଟା ବିଲକୁଲ ଗ୍ରହଣୀୟ ନୁହେଁ, ଏଇଟା ଆମେ ନିନ୍ଦା କରୁଛୁ। ଚାଷ କାମ ସରିଗଲା ପରେ ଏଇ ପ୍ରକ୍ରିୟା ଯେନ୍ ରେଜିଷ୍ଟ୍ରେସନ କାମ କଲେ ବି ଚଲବା ଆଉ ଚାଷୀମାନଙ୍କ ପାଖେ ଟାଇମ୍ ବି ମିଲବା। ସେଥିର୍ଲାଗି ସରକାର ଇ ପ୍ରକ୍ରିୟାକେ ତୁରନ୍ତ ୱିଡ୍ର କରୁ ଏବଂ ସବୁ ଚାଷୀମାନଙ୍କୁ ସୁଯୋଗ ଦିଆଯାଉ ଯେନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟାରେ।